ସ୍ବାଧୀନତା ଦିବସରେ ମନେପଡ଼ନ୍ତି...ଅନ୍ୟବେଳେ ଭୁଲିଯାଆନ୍ତି। ଅବହେଳିତ ବରୀର ଶହୀଦ ସ୍ମୃତିପୀଠ। ଯାଜପୁର ଜିଲ୍ଲାର ବରୀ ଅଞ୍ଚଳ। ମୁକ୍ତି ଆନ୍ଦୋଳନରେ ଏହି ଅଞ୍ଚଳର ଅବଦାନ କିଛି କମ୍ ନୁହେଁ। ବରୀ ମାଟିର ଅନେକ ବୀରପୁତ୍ର ଦେଶ ମାତୃକାର ସେବା ପାଇଁ ନିଜ ଜୀବନ ଦେଇଛନ୍ତି। କିଏ ଗୁଳି ଆଗରେ ଛାତି ପତାଇ ଦେଇଥିଲେ ତ ଆଉ କିଏ ଲାଠି ମାଡ଼ ଖାଇ ବିଦ୍ରୋହ କରିଥିଲେ। ସାଉଁଟି, ସାନନ୍ଦ, ହାଡ଼ିବନ୍ଧୁ ଓ ମାୟାଧରଙ୍କ ବଳିଦାନ କଥା ଇତିହାସରେ ଲିପିବଦ୍ଧ ରହିଛି। ଯାହାଙ୍କ ଅବଦାନ ପାଇଁ ଆଜି ଆମେ ସ୍ୱାଧୀନ ଭାବେ ବଞ୍ଚୁଛୁ, ସେମାନଙ୍କ ସ୍ମୃତିକୁ ସୁରକ୍ଷା ଦେବାକୁ ବି କାହାର ମନୋଯୋଗ ନାହିଁ। ବରୀରେ ଅବହେଳିତ ହୋଇପଡ଼ିଛି ସ୍ମୃତିପୀଠ। ଦେଶ ପାଇଁ ପ୍ରାଣବଳି ଦେଇଥିବା ବରୀ ଅଞ୍ଚଳର ଏହି ସଂଗ୍ରାମୀମାନଙ୍କ ପାଇଁ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। କଳାମାଟିଆଠାରେ ଥିବା ଶହୀଦ ପୀଠ ଓ ବରିପାଳଠାରେ ଥିବା ଶହୀଦ ସ୍ମାରକୀ ଭବନ ସବୁ ଆଜି ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। କେବଳ ଅଗଷ୍ଟ 15ରେ ପୁଷ୍ପମାଲ୍ୟ ଅର୍ପଣକୁ ଛାଡ଼ିଦେଲେ ବାକି ସମୟରେ ଏମାନଙ୍କୁ ଭୁଲି ଯାଉଛନ୍ତି ନେତା ଓ ବାବୁ।
ସେମାନେ ତ ଚାଲି ଯାଇଛନ୍ତି ଶହୀଦମାନେ, ତାଙ୍କର ଯେଉଁ ଦାୟାଦମାନେ ରହିଲେ ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ସେମିତି କିଛି ସାହାଯ୍ୟ ସହାନୁଭୂତି ବା ତାଙ୍କ ପୂର୍ବ ପିଢ଼ି ଦେଇଥିବା ଦେଶ ପାଇଁ ବଳିଦାନ ଦେଇଥିବା ଦୃଷ୍ଟିରୁ ଏମାନଙ୍କ ପାଇଁ ସେମିତି କିଛି ଆଖିଦୃଶିଆ ସୁବିଧା ସୁଯୋଗ ବା ସମ୍ମାନ ଏସବୁ ମିଳିପାରି ନାହିଁ ବୋଲି ମୁଁ ଅନୁଭବ କରେ।
ଯେଉଁ ଜାଗା, ଯେଉଁ ସ୍ଥାନ ଆଜି ସ୍ୱାଧୀନତାର ରକ୍ତରେ ରଞ୍ଜିତ ହେଇଛି, ସବୁଠି ଆମେ କହୁ ଏଇଟା ରକ୍ତ ମାଟି, ରକ୍ତ ତୀର୍ଥ ବରୀ। ତେଣୁ ଏ ତୀର୍ଥଭୂମି ବରୀ ଆହୁରି ଆମର ସ୍ୱର୍ଗଭୂମି ପାଲଟି ଯାଆନ୍ତା ଯଦି ସ୍ୱାଧୀନତା ମାନ ଲୋକମାନଙ୍କ ପ୍ରତି ସରକାର ଉପଯୁକ୍ତ ଯତ୍ନଶୀଳ ହୁଅନ୍ତେ ଏବଂ ତାହାର ରକ୍ଷଣାବେକ୍ଷଣ କରନ୍ତେ, ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ସଂଗ୍ରାମୀ ପୀଠର ପୁନରୁଦ୍ଧାର ହୁଅନ୍ତା, ତାହେଲେ ଆମେ ବହୁତ ଖୁସି ଅନୁଭବ କରନ୍ତୁ।
ଶ୍ରୀ ଜୁଏଲର୍ସ ର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଜାତୀୟ କବି ବାଞ୍ଛାନିଧି ଦାସଙ୍କ ବିପ୍ଳବୀ କବିତା ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେବାକୁ ଯୁବକଙ୍କୁ ପ୍ରେରଣା ଯୋଗାଇଥିଲା। ବରୀ ଗୋପବନ୍ଧୁ ଚୌଧୁରୀ ଆଶ୍ରମ ଓ କସ୍ତୁରବା ମାତୃମଙ୍ଗଳ କେନ୍ଦ୍ରରୁ ଆନ୍ଦୋଳନର ବାର୍ତ୍ତା ଯାଉଥିଲା। ବରୀ ଅଞ୍ଚଳର ବହୁ ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀ ଓ ମା ରମାଦେବୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିଥିଲେ। ସେହି ଗୋପବନ୍ଧୁ ରମାଦେବୀ ଆଶ୍ରମ ଓ କସ୍ତୁରବା ମାତୃମଙ୍ଗଳ କେନ୍ଦ୍ର ବି ଆଜି ଅବହେଳିତ। ସେ 1921ର ବିଦେଶୀ ବର୍ଜନ ଓ ଅସହଯୋଗ ଆନ୍ଦୋଳନ ହେଉ କି 1930ର ଲବଣ ସତ୍ୟାଗ୍ରହ କିମ୍ବା 1940ର ସତ୍ୟାଗ୍ରହ ଓ 1942ର ଭାରତ ଛାଡ଼ ଆନ୍ଦୋଳନ, ବରୀରୁ ଅନେକ ସଂଗ୍ରାମୀ ଯୋଗ ଦେଇଥିଲେ। ମୁକ୍ତି ସଂଗ୍ରାମରେ ବରୀ ଦେଶକୁ ଦିଗ୍ଦର୍ଶନ ଦେଇଥିବା ବେଳେ ସଂଗ୍ରାମୀଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ ହେଉଛି।
ବରିପାଳରେ ଗୋଟେ ଶହୀଦ ପୀଠ ହେଇଛି, ଶହୀଦମାନଙ୍କର ଇଏ ରଖାଯାଇଛି, ସେଠି ମଧ୍ୟ ସେ କିପରି କିଛି ଆଖି ଦୃଶିଆ କାର୍ଯ୍ୟକ୍ରମ କରାଯାଉ ନାହିଁ। ଏଠି ବରୀ ମାଉଣ୍ଡରେ ଶହୀଦମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତି ଅବହେଳିତ ଅବସ୍ଥାରେ ମଧ୍ୟ ଅଛି। ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ କେହି ନେଉନାହାନ୍ତି। ତେଣୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଆମର ଅତି ଜରୁରୀ।
ଆଜି ପର୍ଯ୍ୟନ୍ତ 80 ବର୍ଷ ହେଲାଣି, ସେମାନଙ୍କର ପରିବାରର କିଛି ଉନ୍ନତି କରାଯାଇ ପାରିନାହିଁ। ବା ଯେଉଁ ଆମର କଳାମାଟିଆରେ ଯେଉଁ ଶହୀଦ ପୀଠ ଅଛି, ଶହୀଦ ଭବନ ଅଛି ବରିପାଳ ଠାରେ, ସିଏ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ସମସ୍ତେ ବରିବାସୀ ଏକତ୍ରିତ ହୋଇ ଶହୀଦ ପୀଠର ଉନ୍ନତି ବା ଶହୀଦ ହେଇଥିବା ଲୋକମାନଙ୍କର ପରିବାର କିପରି ଥଇଥାନ ହେବ ସେ ବିଷୟରେ ଆମେ ସଂକଳ୍ପ କରିବା ଆବଶ୍ୟକ।
ବିପ୍ଳବର ସ୍ମୃତି ଯେପରି ସର୍ବଦା ଉଜ୍ଜୀବିତ ରହିବ, ସେ କ୍ଷେତ୍ରରେ ସରକାର ପଦକ୍ଷେପ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।